ପ୍ରଶାସନ ହାୟ ହାୟ! ବରଗଡ଼ କଲେକ୍ଟର ହାୟ ହାୟ! ବରଗଡ଼ ପ୍ରଶାସନ ହାୟ ହାୟ!
ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ନମସ୍କାର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖୁଥିବେ, ଆସନ୍ତାକାଲି ଅଗଷ୍ଟ 15 ଭାରତବର୍ଷ ସ୍ୱାଧୀନତା ଦିବସ ପାଳନ କରୁଥିବାର ବେଲେ ଆମେ କୃଷକମାନେ ପଞ୍ଜୀକରଣ ନାଇଁ କରବାର୍ ଲାଗି, ପଞ୍ଜୀକରଣ କରି ନାଇଁ ପାରବାର୍ ଲାଗି ଆନ୍ଦୋଳନ କର୍ମୁ ବୋଲିକରି ଆମେ ଡାକରା ବି ନାଇଁ ଦେଇ ଗୋଟେ ମିଟିଂ କର୍ମୁ ବୋଲୁଥିଲୁ। କିନ୍ତୁ ମିଟିଂ ସ୍ଥାନନୁ ଆମର ସବୁ ଚାଷୀମାନଙ୍କୁ ପୁଲିସ ପ୍ରଶାସନ କାହାକେ ଅଧା ରାତିଆ, କାହାକେ ସକାଳୁ ଉଠେଇ ଆନିଛନ୍। ସେଥିର୍ ଲାଗି ବରଗଡ଼ ଜିଲ୍ଲା ପୁଲିସକେ ଆମେ ନିନ୍ଦା କରୁଛୁ। ଏବଂ ଗତକାଲି ଯେନ୍ ମିଟିଂ କରି କରି କହିଲେ ମନ୍ତ୍ରୀ ମହୋଦୟ ଯେ ସ୍ୱଘୋଷଣାନାମାରେ ହେବା ବୋଲିକରି, ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା କାଣା କରୁଛନ୍? ଆମର କହିବାର ମାନେ ହଉଛେ, ସ୍ୱଘୋଷଣାନାମାରେ ମନ୍ତ୍ରୀ ଆଗରୁ କହିଥିଲେ, କାଲି ବି କହିଛନ୍ ଏବଂ ମୁଖ୍ୟମନ୍ତ୍ରୀ ବି ଯଦି କହୁଛନ୍, ତାହେଲେ ବରଗଡ଼ ଜିଲ୍ଲାପାଳ ଯେନ୍ କାର୍ଯ୍ୟକ୍ରମ ନାଇଁ କରବାର୍, ତାକେ କାର୍ଯ୍ୟକାରୀ ନାଇଁ କରବାର୍। ସେଥିର୍ଲାଗି ବରଗଡ଼ ଜିଲ୍ଲାପାଳ କାଣା ଓଡ଼ିଶାର ନୁହେଁ ସେ କେ? ଓଡ଼ିଶା ସରକାର ଅଣ୍ଡରରେ କାମ ନାଇଁ କରବାର୍ କେ? ଯଦି ଓଡ଼ିଶା ସରକାର ଅଣ୍ଡରରେ କାମ କରୁଛେ, ତାହେଲେ ନିଶ୍ଚିତ ଭାବରେ ଯେନ୍ଟା ମନ୍ତ୍ରୀ କହିଛନ୍ ତାକେ କାର୍ଯ୍ୟକାରୀ କରୁନ୍। ଏବଂ ଇ ଯେନ୍ ଅମାନୁଷିକତା କାର୍ଯ୍ୟ କରୁଛନ୍, ଇଥିର୍ ଲାଗି ଦିନୁ ଦିନକେ ଚାଷୀମାନଙ୍କର ଭିତରେ ଅସନ୍ତୋଷ ବଢୁଛେ। ଯଦି ସବୁ ଚାଷୀ ପଞ୍ଜୀକୃତ ନାଇଁ ପାରବେ, ଦୁର୍ବାର ଆନ୍ଦୋଳନ ହେବା। ଆମେ କହିଛୁ, କହୁଛୁ, ଯେନ୍ ଚାଷୀମାନେ ବଞ୍ଚିତ ହେବେ ସେମାନେ ଆନ୍ଦୋଳନ କରବେ। ତ ତେଣୁ କରି କରି ଯେନ୍ ଚାଷୀମାନଙ୍କର ହେବା ବୋଲିକରି କହୁଛନ୍ ପଞ୍ଜୀକରଣ, ସେମାନଙ୍କରଟା କାର୍ଯ୍ୟକ୍ରମ ଆରମ୍ଭ କରୁନ୍। ଆଉ ଆଜି ଆମକୁ ଆରେଷ୍ଟ କରି କରି ଶହ ଶହ ସଂଯୁକ୍ତ କୃଷକ ସଂଗଠନର ଯେନ୍ 17ଟା ବ୍ଲକର ପ୍ରତିନିଧିମାନଙ୍କୁ ଏଇ ଜାଗାକେ ଯେନ୍ ଆନିକରି ରଖିଛନ୍, ବର୍ତ୍ତମାନ ଆମର ବରଗଡ଼ ପାଖେ ସେଇ ଜାଗାରେ ଦେଖୁଥିବେ ମାହୋଲ, ସବୁ ଚାଷୀଙ୍କର ଭିତରେ ଉତ୍ସାହ ଅଛେ। ଏବଂ ଆମର ଉପରେ ଯେନ୍ ଅତ୍ୟାଚାର ହଉଛେ, ଆମର ଉପରେ ଯେନ୍ ଅନ୍ୟାୟ ହେଇଛେ, ତାହାକେ ଆମେ ବିରୋଧ କରୁଛୁ। ଆସନ୍ତା ଅଗଷ୍ଟ 15ରେ ସେମାନେ ଆମକୁ ଯଦି ନ୍ୟାୟ ଦେଇ ନାଇଁ ପାରବେ, ସ୍ୱାଧୀନତା ଭାରତରେ କୃଷକମାନେ ତାର ସ୍ୱର ଭିନ୍ନ ପ୍ରକାରେ ଦେଖାବେ। କୃଷକ ସଂଗଠନ ତରଫରୁ ଏଇଟା ଚେତାବନୀ।
ଆଜି ଯେନ୍ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଯେନ୍ ମୋର ଆନ୍ଦୋଳନ ଡାକରା ଥିଲା, ଯେତେବେଲେ ଆମେ NH ଅବରୋଧ ନାଇଁ କରି ପୁଲିସ ଜୋର ଜବରଦସ୍ତି ଆମକୁ ରିଜର୍ଭ ପୁଲିସକେ ଆନିଯାଇଛେ। ଆମେ ଗୋଟେ ହିଁ ଡିମାଣ୍ଡ ଥିଲା ଆମର ମନ୍ତ୍ରୀ ଯେନ୍ କହିଛନ୍, ଏଇଟା 3 ନମ୍ବର ଥର ଯେନ୍ ମନ୍ତ୍ରୀ ଯେନ୍ ଘୋଷଣା କରିଛନ୍ ସ୍ୱନାମାରେ ଘୋଷଣାରେ ବୋଲେ ସେଲ୍ଫ ଡିକ୍ଲାରେସନରେ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ହେବା ବୋଲି କହିଥିଲେ, କିନ୍ତୁ କିଛି ଚିଠି ନାଇଁ ହେବାର୍। ଆମକୁ ଚିଠି ବି ଦରକାର ନାହିଁ। କଲେକ୍ଟର ମହୋଦୟକୁ ଆମେ ଡିମାଣ୍ଡ କରୁଛୁ, କଲେକ୍ଟର ରେଜିଷ୍ଟ୍ରେସନ୍ ସେଲ୍ଫ ଡିକ୍ଲାରେସନ୍ ହେଇଯିବା ବୋଲି କହିଦଉ, ଆମେ ଆନ୍ଦୋଳନ ନାଇଁ କରୁ। ଆମେ ଆଜି ରିଜର୍ଭ ପୋଲିସର ଜାଗାରେ ଆମେ ଇନୁ ଅଛୁ। ଯେତେ ଦିନ ତକ ସେଲ୍ଫ ଡିକ୍ଲାରେସନ୍ ଆମର କଲେକ୍ଟର ମହୋଦୟ ଡିକ୍ଲେୟାର ନାଇଁ କରିବେ, ହେତେ ଦିନ ପର୍ଯ୍ୟନ୍ତ ଆମେ ଇନୁ ସେ ନାଇଁ ଯାଉ। ଆମେ ଆନ୍ଦୋଳନ ଇନୁ ଜାରି ରହିବା।
ସେ ମୁନା କାହିଁ କୁନ୍ଦଲେ ହଉଛି ବନକି ଯାଇକିରି?
ହଁ, କାଣା କହିବେ ଆଜ୍ଞା?
ଆଜକା ଧାନ କାର୍ଡ ଲାଗି, ଧାନ କାର୍ଡ ଏକ୍ସଟେନସନ କରବାର ଲାଗି ଆଉ ଇଏ ରେଜିଷ୍ଟ୍ରେସନ କେ ଇଜି କରବାର ଲାଗି ଆମର NH block କରବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଆମେ ଆନ୍ଦୋଳନ ଜାଗାକେ ଆସଲା ବି ଅଗଷ୍ଟ 14 ତାରିଖ, ଯେନ୍ଟା ସ୍ୱାଧୀନତା ଆଗର ଦିନ, ଆମକୁ ଜବରଦସ୍ତି ପୋଲିସ ଆରେଷ୍ଟ କରୁଛନ୍। ଆର୍ ଆମର ସ୍ୱରକେ ଏମାନେ ଆମକୁ ଆରେଷ୍ଟ କରିକି ଚପେଇ ନା ପାରନ୍। ଯେତେବେଳେ ଯାକ ଇ ସମସ୍ୟାର ସମାଧାନ ନା ହେବା, ଆଗାମୀ ଦିନକେ ଦରକାର ପଡ଼ିଲେ ଅଗଷ୍ଟ 15 ତାରିଖ ବି ଆମେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେମୁ।